ଦେଖିଲ, ବଡ଼ ଭାଉଜ କଣ ପାଇଁ କାନ୍ଦୁଛନ୍ତି?
କାନ୍ଦିବାଟା ତ ବହୁତ ସହଜ ନା। ଆଖିରୁ ଦି ଡ୍ରପ୍ ଲୁହ ଝରେଇ ଦେଲେ ଆଉ କେହି କିଛି କାମ କରିବାକୁ କହିବେନି।
ମିନୁ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ଜାଣିଛ ମାଉସୀ, ରୁଦ୍ର ଭାଇ ନା ଭାଉଜଙ୍କୁ କଣ ପାଇଁ ପାଟି କରୁଥିଲେ।
ମିନତି, ତୁ ରୁଦ୍ର ରୁମକୁ ଯାଇଥିଲୁ?
ହଁ ମା, ମୁଁ ତାଙ୍କୁ ଖାଇବା ପାଇଁ ଡାକିବାକୁ ଯାଇଥିଲି।
କ'ଣ ଦରକାର ଥିଲା? ତୁ ଭଲ ଭାବରେ ଜାଣିଛୁ ତୁ ତା ରୁମକୁ ଗଲେ ସେ ବିରକ୍ତ ହୁଏ, ତାପରେ ବି ସେଠିକି କାହିଁ ଯାଇଥିଲୁ?
କହନ୍ତିନି, ଆ ବଳଦ ମତେ ବିନ୍ଧ। ଆରେ ସେଠୁକୁ ଯିବ କାହିଁକି, ଦିପଦ ଶୁଣିବ କାହିଁକି, ଆଉ ଏଠି ଆସି ନାକ ସକେଇ କାନ୍ଦିବ କାହିଁକି?
ବାରମ୍ବାର ମନା କଲା ପରେ ବି ତୁ କାହିଁ ସେ କାମ କରୁ ମୁଁ ବୁଝିପାରେନି।
ଆରେ ବୋହୁମା, ତମେ ଏଠି କ'ଣ କରୁଛ?
ମତେ ଭାରି ଜୋରେ ଭୋକ ହେଲାଣି ଆଉ ମୁଣ୍ଡ ବି ବୁଲେଇଲାଣି।
ଆହା, ତମକୁ କେହି ଖାଇବାକୁ ଡାକି ନାହାନ୍ତି? ତମେ ଗୋଟେ କାମ କର, ସେଠି ଡାଇନିଂରେ ବସି ସମସ୍ତେ ଖାଉଛନ୍ତି, ତମେ ସେଇଠିକି ଯାଅ।
ତତେ ପରା ମୁଁ କ'ଣ ପଚାରୁଛି ଶୁଭୁନି? ତୁ ଭଲ ଭାବରେ ଜାଣିଛୁ ତୁ ରୁଦ୍ର ରୁମକୁ ଗଲେ ସେ ରାଗେ, ତାପରେ ବି ତୁ କାହିଁକି ଯାଇଥିଲୁ ତା ରୁମକୁ?
ପ୍ରିୟା, ତୁ ତାକୁ ଦୋଷ ଦେନି। ମୁଁ ତାକୁ ପଠାଇଥିଲି ରୁଦ୍ରକୁ ଆଣିବା ପାଇଁ। ସମସ୍ତେ ଖାଇବାକୁ ଚାଲି ଆସିଥିଲେ ତ ରୁଦ୍ର କଥା କାହାରି ମନେ ନଥିଲା, ମୁଁ ସେଥିପାଇଁ ତାକୁ କହିଥିଲି।
ଆରେ ନୂଆ ଭାଉଜ, କଣ ହେଇଛି ତମର? ତମେ ଏମିତି କାହିଁକି ହଉଛ?
କିଛି ମୁଣ୍ଡ ପ୍ରୋବ୍ଲେମ୍ ଥିବ। ମୁଁ ବୁଝିପାରୁନି, ସବୁ କଥା ନ ବୁଝି ନ ସୁଝି ମାମୁଁ କେମିତି କେଜାଣି ୟାକୁ ଆମ ଘର ବୋହୂ କରି ନେଇ ଆସିଲେ। ଆରେ, ଯାହାର ନିଜର ବେମାରୀ ଅଛି ସେ ଆମ ରାଜାକୁ କ'ଣ ରକ୍ଷା କରିବ?
ଓହୋ, ଏବେ ସେସବୁ ଆଲୋଚନା ବନ୍ଦ କର। ରାନୀକୁ କେମିତି ହୋସକୁ ଆଣିବା ସେ କଥା ଚିନ୍ତା କର। ମିନୁ, ଗଲୁ ଟିକେ ପାଣି ନେଇ ଆସିବୁ ଜଲ୍ଦି। ହେ ରାନୀ, ରାନୀ ମା, ଆଖି ଖୋଲ ରାନୀ। ଏ ରାନୀ, ରାନୀ, ଆଖି ଖୋଲ ରାନୀ, ରାନୀ, ଆଖି ଖୋଲ ରାନୀ, ରାନୀ। ରାନୀ, କ'ଣ ହେଲା ମା? ତୁ ପଡ଼ିଗଲୁ କାହିଁକି?
ମୋ ମୁଣ୍ଡ ବୁଲେଇ ଦେଲା। ମତେ ଭାରି ଜୋରେ ଭୋକ ହଉଥିଲା ତ।
ତତେ ପରା ମୁଁ ମନା କରିଥିଲି ରୁମ୍ ବାହାରକୁ ନ ଆସିବା ପାଇଁ, ତୁ ବାହାରେ କ'ଣ କରୁଥିଲୁ?
ମୁଁ ବାହାରୁ ନଥିଲି, ମନା କରୁଥିଲି। ହେଲେ ରାଜା ମତେ କହିଲା ରୁମରୁ ବାହାର ଯିବାକୁ, ସିଏ ସେଠି ଖେଳିବ। ମୁଁ କହିଲି ଦୀପା ବାପା ମନା କରିଛନ୍ତି, ହେଲେ ସିଏ କହିଲା ଯଦି ତୁ ରୁମରୁ ନ ବାହାରିବୁ ତାହେଲେ ମୁଁ ମାକୁ କହିଦେବି।
ରାଜା କହିଲା? ମାନେ ରାଜା ତ ରୁମକୁ ଯାଇଥିଲା?
ହଁ।
ତାମାନେ ତୁ ତା ମୁହଁ ଦେଖିଦେଇଛୁ?
ହଁ, ଆଚ୍ଛା, ବହୁତ ବଡ଼ ଖୁସିର ଖବର ଜଣେଇଲ। ହଁ, ଭାଇ ପାଖରେ ବସିଛନ୍ତି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦଉଛି। ଭାଇ, ଆମ ବାଙ୍ଗାଲୋର ଅଫିସର ମ୍ୟାନେଜରଙ୍କ ଫୋନ୍ ଥିଲା। ସେ ତମକୁ ଟ୍ରାଏ କରିଥିଲେ, କିନ୍ତୁ କଲ୍ ନ ଲାଗିବାରୁ ସେ ମୋତେ ଫୋନ୍ କରିଥିଲେ। ବହୁତ ବଡ଼ ଖୁସିର ଖବର।
ଖୁସି ଖବର? କ'ଣ ହେଇଛି?
ଆମ ବାଙ୍ଗାଲୋର ପ୍ରୋଜେକ୍ଟର ଯୋଉ ବିଲ୍ଟା 2 ବର୍ଷ ହେଲା ବାକି ରହିଥିଲା, ସେଇଟା ଆଜି ପାସ୍ ହେଇଯାଇଛି।
ଆରେ ବାह, ଏଇଟା ତ ସତରେ ଗୋଟେ ଖୁସି ଖବର, ଲକ୍ଷ୍ମୀଙ୍କର ବରଦାନ। ଦେଖିବୁ, ଏ ଘରକୁ ଆଉ କିଛି ଅସୁବିଧା ହବନି, କାରଣ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ହଁ, ଗୁରୁଦେବ ଠିକ କହିଥିଲେ, ଆମ ରାନୀ ବୋଉ ହେଉଛି ଆମ ପାଇଁ ଲକ୍ଷ୍ମୀ।
ଗୁରୁଦେବଙ୍କ କୃପାରୁ ଗୋଟେ ବହୁତ ବଡ଼ ବିପଦ ଟଳିଗଲା। ଖାଲି ରାଜାର ବାହାଘର ଭୋଜିଟା ଦେଇଦେଲେ ମୋ ଚିନ୍ତା ଯିବ।
ଆଚ୍ଛା ଭାଇ, ଭୋଜି ପାଇଁ କ'ଣ ସବୁ ପ୍ଲାନିଂ କରିଛନ୍ତି?
ଆରେ, ଇଚ୍ଛା ତ ହେଉଛି ରାଜାର ବାହାଘର ଭୋଜିଟା ବଡ଼ ଧୁମଧାମରେ କରନ୍ତି।
ସହରର ସବୁ ଭିଆଇପିକୁ ଡକାନ୍ତି, ବାହାରୁ କୁକ୍ ଡକାନ୍ତି, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ସବୁ ପ୍ରକାର ଖାଇବା ରେଡ଼ି ହୁଅନ୍ତା। ଆଉ ସମସ୍ତେ ଖାଇସାରିଲା ପରେ ଯେମିତି କହନ୍ତେ ଯେ ଭଞ୍ଜ ପରିବାର ଭୋଜି ଭଳିଆ ଆଉ ଭୋଜି ନାହିଁ। କିନ୍ତୁ ବାହାଘରଟା ଏମିତି ପରିସ୍ଥିତିରେ କରିବାକୁ ପଡ଼ିଲା, ସମସ୍ତଙ୍କୁ ଡାକିବା ପାଇଁ ଭୟ ଲାଗୁଛି।
ଯେତେ ହେଲେ ବି ଆମର ନିୟର ଆଣ୍ଡ ଡିୟର ମାନଙ୍କୁ ତ ଆଭଏଡ୍ କରିହେବନି ନା। ଯେମିତିକି ସୁଧୀର ବାବୁ, ସୁମିତ୍ରା ଦେବୀ, ସୁସ୍ମିତା ଅପା ଆଉ ରାଜୀବ ଭାଇ, ଏମାନଙ୍କୁ ତ ଅନ୍ତତଃ ଡାକିବାକୁ ପଡ଼ିବ ନା।
ନ ଡାକିଲେ ସେମାନେ ସବୁବେଳେ ଆମକୁ ଦୋଷ ଦେବେ, ଆଉ ଡାକିଲେ ମୁହଁରୁ ମୁହଁକୁ କଥାଟା ପ୍ରକଟ ହେଇଯିବ, ଆଉ ଶେଷରେ କଥାଟା ଯାଇକି ମଙ୍ଗରାଜ ପାଖରେ ପହଞ୍ଚିଯିବ, ଆଉ ସିଏ କିଛି ଗୋଟେ ଚାଲ ଖେଳିପାରେ। ସେ ଚାଲଟା ବି ଆମ ପାଇଁ ବିପଦ ହେଇପାରେ।
ଭାଇ, ଆମକୁ ଆମ ଖାନଦାନର ସମ୍ମାନ ରଖିବାକୁ ହବ। ଆଉ ରହିଲା ବିପଦର କଥା, ଇନ୍ଦ୍ରପଦ ପାଇବାକୁ ଅସୁରମାନେ କାଳେ କାଳେ ଲୋଭ କରନ୍ତି, କିନ୍ତୁ ଶେଷରେ ସେଇ ଦେବତାମାନଙ୍କର ହିଁ ବିଜୟ ହୁଏ।
ଆରେ
ବାପା, ବାପା, ବାପା,
ଧୀରେ, କ'ଣ ହେଇଛି?
ମତେ ସେ ନୂଆ କଥା ଜମାରୁ ଭଲ ଲାଗୁନି।
କାହିଁକି, କ'ଣ ହେଇଛି?
ସେ ମୋ ସାଙ୍ଗରେ ଖାଲି ଯୁକ୍ତି କରୁଛି, ସେ ମତେ ଜମାରୁ ଶୁଣୁନି।
ହୋ, ଏଇ କଥା। ଶୁଣ, ସିଏ ଆମ ଘରକୁ ନୂଆ କରି ଆସିଛି, ତୋ ସହିତ ଭଲ କି ଚିହ୍ନା ପରିଚିତ ହେଇନି। ତୋ ସହିତ ଭଲ କରି ଚିହ୍ନା ପରିଚିତ ହେଇସାରିଲା ପରେ ଦେଖିବୁ ସେ କେତେ ଭଲ।
ଭଲ ନା କାନ୍ଦୁରିଟା, ମୁଁ ତା ସାଙ୍ଗେ ସାଙ୍ଗ ହେବିନି।
ଆରେ ରାଜା, ରାଜା।
ଏବେ କ'ଣ ହବ ମାଇଁ? ବାହାଘର 4 ଦିନ ନ ପୁରୁଣୁ ବୋହୂ ବରର ମୁହଁ ଦେଖିଦେଲା। ଇଏ ତ ବଡ଼ ଅଶୁଭ ଲକ୍ଷଣ। ଏଇ ଅଘଟଣ କାଳେ ସେ ଘଟେଇ ଦବ ବୋଲି ତମ କଥା ମାନି ମୁଁ ତାକୁ ରାଜା ଷ୍ଟଡି ରୁମ୍ରେ ନେଇ ବସେଇ ଦେଇ ଆସିଥିଲି। ଭୋକ ଲାଗୁଛି ଖାଇବ ବୋଲି କହିଲା। ମତେ କ'ଣ ଦୁଃଖ ଲାଗୁନଥିଲା ନା? ମୁଁ କ'ଣ ତାକୁ ଏଠିକି ଡାକି ଆଣି ପାରିନଥାନ୍ତି? ଏଠିକି ଡାକି ଆଣିଥିଲେ କାଳେ ସେ ରାଜା ମୁହଁ ଦେଖିଦେବ, ସେଥିପାଇଁ ମୁଁ ତାକୁ ଏଠିକୁ ଆଣିଲିନି। ହେଲେ ଫଳ କ'ଣ ହେଲା? ସବୁ ଅମଙ୍ଗଳ ଘଟେଇଦେଲା। ମୁଁ ଏବେ କେତେ ଜଗିବି ମାଇଁ? ଭଞ୍ଜ ପରିବାରର ଏବେ କ'ଣ ହବ ସେଇ ଚିନ୍ତା ମତେ ଖାଲି ଘାରି ଯାଉଛି। ସବୁ ଅମଙ୍ଗଳ ଘଟେଇଦେଲା। ମୁଁ ଏବେ କେତେ ଜଗିବି ମାଇଁ? ଭଞ୍ଜ ପରିବାରର ଏବେ କ'ଣ ହବ ସେଇ ଚିନ୍ତା ମତେ ଖାଲି ଘାରି ଯାଉଛି।
ଦୀପା, ଅଯଥା କଥା କହି ସମସ୍ତଙ୍କୁ ଚିନ୍ତାରେ ପକାନି। ପ୍ରିୟା, ଗୁରୁଦେବ କେବେ ମିଛ କହିବେନି। ରାନୀ ଆମ ଭଞ୍ଜ ପରିବାର ପାଇଁ ଶୁଭ। ଦେଖ ପ୍ରିୟା, ମୁଁ ବାହାଘରକୁ ଗଲି, ତୁ ବି ମୋ କଥା ନ ମାନି ଚାଲିଗଲୁ। କ'ଣ ଅସୁବିଧା ହେଇଗଲା? ରାଜାର ବାହାଘର ହେଲାନି? ପୁରୁଣା ଧାରଣାଠୁ ସବୁଠୁ ବେଶୀ ଶକ୍ତିଶାଳୀ ହେଉଛି ମନର ବିଶ୍ୱାସ। ତୁ ସେ ବିଶ୍ୱାସକୁ ଅତୁଟ ରଖ। ତତେ ବହୁତ ଭୋକ ହଉଛି ନା? ଡରନି, ସେଇଥିପାଇଁ ମୁଣ୍ଡ ବୁଲେଇଦେଲା। ମିନୁ, ଗଲୁ ରାନୀ ପାଇଁ କନ୍ଦିଟା ବାଢ଼ିଦେବୁ, ସେ ଖାଇଦେଲେ ତାକୁ ଭଲ ଲାଗିବ।
ଦୀପା, ରାନୀକୁ ନେଇ ସୋମାପା ରୁମ୍ରେ ଛାଡ଼ିଦିଅ। ମିନତି, ଆଗକୁ ତା ଖାଇବା ତା ରୁମ୍ରେ ଦେଇ ଆସିବ। 4 ଦିନ ପର୍ଯ୍ୟନ୍ତ ସେ ସେଇଠି ହିଁ ରହିବ, ବାହାରକୁ ଆସିବା କିଛି ବି ଦରକାର ନାହିଁ।
ଚାଲ, ମାଇଁ କ'ଣ କହିଲେ ଶୁଣିପାରିଲୁ ତ?
କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ବରର ଉଠିନି ନିଶ, କନିଆର ନାହିଁ ଦୋଷ।
ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ଆରେ, ମିଠା ପିଟୁଡ଼ା ତଳେ ରଖିଲୁ, ପିମ୍ପୁଡ଼ି ଲାଗିଯିବେ ପରା, ଉପରକୁ ରଖ। ବୋହୂ, ରାନୀର ଶାଶୁଘର ଲୁଗାପଟା ଆଉ ରାନୀର ଲୁଗାପଟା ସବୁ ଅଲଗା ଅଲଗା କରି ରଖିଛୁ ତ?
ହଁ ବୋଉ, ରାନୀର ସବୁ ଜିନିଷ ମୁଁ ଅଲଗା ଅଲଗା କରି ରଖିଦେଇଛି।
ହିମାଂଶୁ, ତୁ ସବୁ ଲୁଗାପଟା ନେଇ ରାନୀର ଶାଶୁଙ୍କୁ ଭେଟେଇବୁ। ଏକଲା ଝିଅକୁ କିଛି ଦବୁନି, ନହେଲେ ସିଏ ଭାବିବେ ଆମେ ତାଙ୍କୁ ଅଣଦେଖା କରି ଆମ ଝିଅ ପଟିଆ ହଉଛୁ ବୋଲି।
ମୁଁ ଜାଣିଛି ବୋଉ, ତୁ ଜମା ବ୍ୟସ୍ତ ହନା। ଯାହାକୁ ଯାହା ଦେବା କଥା ମୁଁ ଦେଇଦେବି।
ବାପା, ତମେ ଅପା ପାଇଁ କେତେ ଜିନିଷ ଆଣିଛ, ମୋ ପାଇଁ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ବି ଆଣିନ।
ତୋର ଯେତେବେଳେ ବାହାଘର ହବ, ତୋର ସେମିତି ସବୁ ଜିନିଷପତ୍ର କିଣାକିଣି ହବ, ଆଉ ତୋ ଶ୍ୱଶୁର ଘରୁ ବି ସେମିତି ସବୁ ଜିନିଷ ଆସିବ।
ମୋ ଝିଅ ତ ବାହା ହେଇ ତା ଜୀବନ ନଷ୍ଟ ହେଇଗଲା, ଆଉ ପୁଅଟା ତ ପାଠଶାଠ ପଢି ବଡ଼ ମଣିଷ ହଉ।
ଆରେ, ରୋହନର ବାହାଘର କ'ଣ ଏବେ ହେଇଯାଉଛି? ତା ଛଡ଼ା ରାନୀର ବାହାଘର କଥା ଏବେ ଉଠେଇ ଆଉ ଲାଭ କ'ଣ? ସେଇଟା ତ ଖାଲି ଜଣଙ୍କର ଦୋଷ ନୁହେଁ, ସେଥିରେ ତ ଆମେ ସମସ୍ତେ ସହମତି ଦେଇଛେ।
ଦେଇଛି, ମୁଁ ବି ଦେଇଛି, ହେଲେ ସ୍ୱଇଚ୍ଛାରେ ନୁହେଁ, ବାଧ୍ୟବାଧକତାରେ।
ଜୟା, ପ୍ଲିଜ ସେ କଥା ଆଉ ଆଲୋଚନା କରନି। ଯାହା ହବାର ଥିଲା ହେଇସାରିଛି। ଏଇଟା ବୋଧେ ରାନୀର ଭାଗ୍ୟରେ ଥିଲା।
ଆଉ ପୁଅ, ବୋହୂ ଅଟକାନା। ମତେ ଦୋଷ ଦେଇ ଯଦି ତା ମନ ହାଲକା ହଉଛି, ସେ ଯାହା କହିବା କଥା କହୁ, କିନ୍ତୁ ଦିନ ଆସିବ ତୁ ବୁଝିବୁ, ମୁଁ ଯାହା କରିଛି ତୋ ଝିଅର କିଛି କ୍ଷତି ପାଇଁ କରିନି, ଯାହା କରିଛି ସବୁ ତୋ ଝିଅର ମଙ୍ଗଳ ପାଇଁ କରିଛି।